ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସତ୍ୟಂ ପରಂ ଧୀମହି। ହେ ମୋର ପ୍ରିୟ ମନୁଷ୍ୟ, ପରିଦୃଶ୍ୟମାନ ଜଗତରେ ଆମେ ଯାହା ସବୁ ଦେଖୁଛୁ ତାହା କେବଳ ଈଶ୍ୱରଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଚାଲୁଅଛି। କିନ୍ତୁ ଏକ ମହାଶକ୍ତି ଯେହେତୁ ଦୃଶ୍ୟମାନ ନୁହନ୍ତି, ଦେଖାଯାଆନ୍ତି ନାହିଁ, ଯେ କି ସୂକ୍ଷ୍ମ ରୂପରେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ସେ ହେଉଛନ୍ତି ଧର୍ମ। ଆମର ଶାସ୍ତ୍ର କୁହନ୍ତି, ଧର୍ମୋ ରକ୍ଷତି ଧାର୍ମିକಂ ଧର୍ମଙ୍ଗେବ ହତୋ ହନ୍ତି, ଧର୍ମଙ୍ଗେବ ହତୋ ହନ୍ତି। ଯେ ଧର୍ମକୁ ବିନାଶ କରେ, ଯେ ଧର୍ମ ଛଡ଼ା ହୁଏ, ଯେ ଧର୍ମ ପାଳନ କରେନି, ଯେ ଧର୍ମକୁ ମାନେନି, ତାର ପତନ ହୁଏ, ତାର ବିନାଶ ହୁଏ, ସେ ଦୁର୍ଗତିର ଗର୍ତ୍ତରେ ପଡ଼ି ବିନାଶ ହୋଇଯାଏ। ତେଣୁ କୁହାଯାଏ ଧର୍ମୋ ରକ୍ଷତି ରକ୍ଷିତଃ। ଯେ ଧର୍ମକୁ ବିନାଶ କରେ, ଲାଗି ପଡ଼ି ଧର୍ମ ତାକୁ ବିନାଶ କରିଦିଏ। ଏହା ରାତି ପାଇଲେ କୋଟି କୋଟି ଲୋକମାନଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଧରାଯାଉ ଆମେ ଗୋଟିଏ ଉଦାହରଣ ନେବା। ଜଣେ ରାଷ୍ଟ୍ର ମୁଖ୍ୟ ହେଇଛନ୍ତି, ରାଷ୍ଟ୍ରର ମୁଖ୍ୟ, ସମସ୍ତ ପାୱାର, ସମସ୍ତ ଶକ୍ତି ତାଙ୍କ ପାଖରେ ଗଚ୍ଛିତ ହେଇକରି ଅଛି। ସେ ଦେଶର ସମ୍ପତ୍ତିକୁ, ଦେଶର ମୂଲ୍ୟବାନ ସମ୍ପତ୍ତିକୁ ସେ ହଡ଼ପ କଲେ ତାଙ୍କର ପାୱାର ବଳରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପାୱାରରୁ ଗଲେ ବା ଅଧିକ, ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ ଅର୍ଥସୂଚି ହିଁ ସର୍ବସୂଚି ହିଁ, ଯେ ଟଙ୍କା ପଇସା ହିସାବରେ, ଟଙ୍କା ପଇସା ନେଣ ଦେଣରେ ପବିତ୍ରତା ରକ୍ଷା କରେ, ସଚୋଟ ପଣିଆ ଦେଖାଏ, ସତ୍ୟ ରକ୍ଷା କରେ, ସେ ବ୍ୟକ୍ତି ହିଁ ହେଉଛି ପବିତ୍ର ଶୁଚି। ଆମର ଶାସ୍ତ୍ର କହୁଛନ୍ତି, ଅର୍ଥଶାସ୍ତ୍ର ମନୁସଂହିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଅର୍ଥଶୁଚି ହିଁ ସର୍ବଶୁଚି, ତାଠୁ ଆଉ ପବିତ୍ର କର କିଛି ନାହିଁ। ଆଜି ସମାଜରେ ବିକଶିତ ଦେଶମାନଙ୍କ ଭିତରେ ପ୍ରତି ପ୍ରଦେଶରେ, ମହାଦେଶରେ ଯେତେ ଜାଗାରେ ଆପଣମାନେ ଦେଖିବେ, କେବଳ ଅର୍ଥରେ ଅପବିତ୍ରତା, ଅର୍ଥ ଦେଣ ନେଣରେ ଅପବିତ୍ରତା, ଅର୍ଥ ସୂଚୀ ଦେଖାଯାଉନଥିବା ଯୋଗୁଁ ଆଜି ସମାଜରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି ଏବଂ ଲୋକ ନିନ୍ଦିତ ହେଉଛନ୍ତି। କେବଳ ସେତିକି ନୁହେଁ, କାରାଗୃହକୁ ବି ଯାଉଛନ୍ତି, ଏଭଳି କି ସେମାନଙ୍କୁ ବି ମୃତ୍ୟୁଦଣ୍ଡ ଦିଆଯାଉଅଛି। ତେଣୁ ଏହା କ'ଣ ନା ଧର୍ମର ଅଭାବ। ଆମର ଧର୍ମ କ'ଣ କୁହନ୍ତି? ଆମର ଧର୍ମ କୁହନ୍ତି ଯେ ଦିଅ ଖାଅ, କେବଳ ଖାଅନି। ଆମର ଶାସ୍ତ୍ର କୁହନ୍ତି ପ୍ରଥମେ ଦିଅ, ତାପରେ ଖାଅ, ନ ଦେବା ପର୍ଯ୍ୟନ୍ତ ଭୋଜନ କର ନାହିଁ। ଦେଖନ୍ତୁ, ଗୋଦୋହନଂ ମାସ୍ତେ, ଜଣେ ଗୃହସ୍ଥର କର୍ତ୍ତବ୍ୟ କ'ଣ? ଜଣେ ସାମାଜିକ ପ୍ରାଣୀର କର୍ତ୍ତବ୍ୟ କ'ଣ? ସେ ଯେତେବେଳେ ସ୍ନାନ ଶୌଚ ହୋଇ ଦେବାର୍ଚନ କରି ଭୋଜନକୁ ତାଙ୍କର ପତ୍ନୀ ତାଙ୍କୁ ଆହ୍ୱାନ କରନ୍ତି, ଯେ ଆସନ୍ତୁ ଭୋଜନ କରିବେ, ସେତେବେଳେ ଯେ ଧାର୍ମିକ ଲୋକ ସେ ଆସିବେ। ଗୋଟିଏ ଗାଈ ଦୁହିଁବାକୁ ଯେତିକି ସମୟ ଲାଗିବ, ସେତିକି ସମୟ ସେ ନିଜର ଦାଣ୍ଡ ଦୁଆରରେ, ଘରର ବାହାରେ ଆକାଶକୁ ଚାହିଁବେ, କିଏ ପକ୍ଷୀ ଉଡୁଛି କି? ସ୍ଥଳଭାଗକୁ ଚାହିଁବେ, କୌଣସି ମନୁଷ୍ୟ, ଭିକାରୀ, ଦରିଦ୍ର, ସନ୍ନ୍ୟାସୀ, ସାଧୁ କିଏ ଆସୁଛନ୍ତି କି? କିଏ ଭୋକିଲା ଅଛନ୍ତି କି? ଯଦି ଆକାଶରେ ପକ୍ଷୀମାନଙ୍କୁ ଦେଖିଲେ ନାହିଁ, ସ୍ଥଳଭାଗରେ କୌଣସି ସାଧୁ, ସନ୍ଥ, ସନ୍ନ୍ୟାସୀ ବା କୌଣସି ସମାଜର ବୁଭୁକ୍ଷୁ ବ୍ୟକ୍ତି ଦେଖିଲେ ନାହିଁ, ତେବେ ଭୂମିକି ଦେଖିବେ, କୋଉଠି ପିମ୍ପୁଡ଼ି, ପିପିଲିକା, ଜନ୍ଦା ବା ଅନ୍ୟାନ୍ୟ ପ୍ରାଣୀ ଚାଲୁଛନ୍ତି କି? ଏଭଳି ଦେଖିବାର କାରଣ କ'ଣ ନା, ଆକାଶରେ ଯଦି କୌଣସି ପକ୍ଷୀ ଉଡ଼ୁଛନ୍ତି, ତାଙ୍କ ପାଇଁ ମୁଢ଼ି ଭୁଜା, ଚୁଡ଼ା ଭଜା ଗଣ୍ଡିଏ ପକେଇଦବା, ଅର୍ଥାତ କପୋତ, କାକ, କପୋତ, କାକ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ଯାହାକୁ କି ଗୋଟେଇ, ଖୁମ୍ପି, ପାରା ଇତ୍ୟାଦି ଖାଇବେ। ଦେଖିବେ ଯଦି କୌଣସି ବୁଭୁକ୍ଷୁ କ୍ଷୁଧାତୁର ବ୍ୟକ୍ତି ଆସୁଛନ୍ତି, କ୍ଷୁତ ପିପାସା ସମାକୁଳ ବ୍ୟକ୍ତି ଆସୁଛନ୍ତି, କ୍ଷୁଧା ପିପାସା ପୀଡ଼ିତ ବ୍ୟକ୍ତି ଆସୁଛନ୍ତି, ତାଙ୍କର ମୁହଁରେ ପାଣି ଏବଂ ତାଙ୍କର ହସ୍ତରେ ଖାଦ୍ୟ ପ୍ରଦାନ କରିବେ। ଏ ହେଲା ଗୃହସ୍ଥାଶ୍ରମର ଧର୍ମ ପରମ୍ପରାର ବାହକ ଆମେ। ଧର୍ମ ପରମ୍ପରାର ଆମେ ହେଉଛେ ଗୋଟିଏ ମାତ୍ର କର୍ଣ୍ଣଧାର ମନୁଷ୍ୟ। ସମସ୍ତ ସଂସାରର ଅଗଣିତ ଜୀବର ଦାୟିତ୍ୱ ଈଶ୍ୱର ଆମକୁ ଦେଇଛନ୍ତି, ଯେହେତୁ ଜୀବ ଜଗତର ଆମେ ହେଉଛେ ସ୍ଥିତପ୍ରଜ୍ଞ ଏବଂ ବୁଦ୍ଧିମାନ ସଚେତନ ପ୍ରାଣୀ। ତେଣୁ ବେଦରେ କୁହାଯାଇଛି, ପଶୁ ପାହି, ପଶୁମାନଙ୍କୁ ରକ୍ଷା କର, ପଶୁମାନଙ୍କୁ ହତ୍ୟା କର ନାହିଁ। ସେମାନେ ନିରୀହ, ଆମ ଉପରେ ସେମାନେ ହେଉଛନ୍ତି ଅବଲମ୍ବନଶୀଳ। ଆମେ ଯଦି ତାଙ୍କୁ ବିନାଶ କରିବା, ତେବେ ପଶୁ ସୃଷ୍ଟି ମନୁଷ୍ୟ ସୃଷ୍ଟି ଦ୍ୱାରା ବିନାଶ ହେଇଯିବ। ତେଣୁ ଆମେ ତାଙ୍କର ଘାତକ ହବା ନାହିଁ, ଆମେ ତାଙ୍କର ରକ୍ଷକ ହବା। ବର୍ତ୍ତମାନ ଦେଖନ୍ତୁ କେତେ ଦୁର୍ଦ୍ଦଶା ଗଜରାଜଙ୍କୁ। ଏଇଟା ଗୋଟିଏ ସାଧାରଣ କଥା। ସମଗ୍ର ସରକାର, ଭାରତବର୍ଷର ଯେତେ ଅଛନ୍ତି ପ୍ରଦେଶ, ସମସ୍ତ ମୁଖ୍ୟମନ୍ତ୍ରୀ ମହୋଦୟମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଗଜବଂଶକୁ ରକ୍ଷା କରନ୍ତୁ, ନହେଲେ ଆମ ପିଲାମାନେ ହାତୀକୁ ବହିର ପୃଷ୍ଠାରେ ହିଁ ଚିତ୍ର ରୂପରେ ଦେଖିବେ। ବର୍ତ୍ତମାନ ଗଜବଂଶ ଲୋପ ପାଇବାକୁ ଯାଉଛି। ଯେଉଁଠି ଦେଖିବେ ରାତି ପାଇଲେ 3-4 ହାତୀ ମଲେଣି। କେତେ ବଡ଼ ବିରାଟ ପ୍ରାଣୀ ଗଜ ହେଉଛି। ଆମ ସଂସ୍କୃତିର ଛତ୍ରେ ଛତ୍ରେ, ପୁରାଣ ଇତିହାସର ଛତ୍ରେ ଛତ୍ରେ ଗଜ ଅର୍ଥାତ ହାତୀର ଉଦାହରଣ ଆମର ରହିଛି। ମାତା ହେଉଛନ୍ତି ଗଜ ସେବିତା, ମାତା ଲକ୍ଷ୍ମୀ ଗଜ ସେବିତା। ଗଜ ହେଉଛି ଆମର ଧର୍ମ ପରମ୍ପରାର ଗୋଟିଏ ଶୁଭ ପ୍ରାଣୀ, ଯାହାକୁ ଆମେ ଆଦରରେ ଲକ୍ଷ୍ମୀଙ୍କର ପ୍ରିୟ ବାହକ ବୋଲି ପୂଜା କରୁ। ବର୍ତ୍ତମାନ ତାର ବିନାଶ ହେବାରେ ଯାଉଛି। ତାର ସୁରକ୍ଷା ଦବ କିଏ? ମନୁଷ୍ୟ ତ ବୁଦ୍ଧିମାନ, ମନୁଷ୍ୟ ହିଁ ତାକୁ ସୁରକ୍ଷା ଦବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଜୀବମାନଙ୍କୁ ରକ୍ଷା କର, ଜୀବମାନଙ୍କୁ ସୁରକ୍ଷା ଦିଅ। କୌଣସି ଜୀବକୁ ଆଘାତ କର ନାହିଁ, କୌଣସି ଜୀବକୁ ବିନାଶ କର ନାହିଁ। ଜୀବେ ଦୟା ହେଲା ସନାତନ ଧର୍ମର, ସନାତନ ସଂସ୍କୃତିର ମୂଳ ବୀଜ। ପୁନରାୟ ଏଇ ଧର୍ମ ପରମ୍ପରା, ଏଇ ଧର୍ମ କଥାର ଆଲୋଚନା ଆବୃତ୍ତି ପରବର୍ତ୍ତୀ ଅଧ୍ୟାୟରେ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।